ଆଜି ରବିବାର, ଆଉ ରବିବାର ମାନେ ସଣ୍ଡେ। ଆଜି ହେଇଥିଲା ମୋ ପାଇଁ ଫନ୍ ଡେ। କାହିଁକି? କାହିଁକି ନା ଆଜି ଆମର ଡିପାର୍ଟମେଣ୍ଟରୁ ବାହାରି ପଡ଼ିଥିଲୁ ଗୋଟେ ପିକନିକ୍ ପାଇଁ। ଯେଉଁ ପିକନିକ୍ଟା ହେଇଥିଲା ଏକଦମ ମାନେ କ'ଣ ସ୍ପେସିଆଲି ହେଇଥିଲା, ମାନେ ପିକନିକ୍ ମାନେ ବହୁତ ଗହଳି ଗହଳି ନୁହଁ, ଗୋଟେ ଫାର୍ମ ହାଉସ୍କୁ ଯାଇଥିଲୁ। ସେଇଠି ଏକାଠି ହେଇଥିଲୁ, ଖାଇଥିଲୁ, ପିଇଥିଲୁ, ଏନ୍ଜୟ କରିଥିଲୁ, ଖୁବ୍ ସାରା ମସ୍ତି କରିଥିଲୁ। ଆପଣମାନଙ୍କୁ ସେଇଟା ମୁଁ ଧୀରେ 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 ଦେଖାଉଛି। ଯେତେବେଳେ ଆମେ ପହଞ୍ଚିଲୁ, ଆକ୍ଚୁଆଲି ଲେଟ୍ ହେଇଯାଇଥିଲା। ଲୋକେସନ୍ଟା ପାଉ ପାଉକା ଟିକେ ଆମର ସେଇ କନଫ୍ୟୁଜନ୍ ଭିତରେ ଟାଇମ୍ ପଳେଇଲା। ଆସିଲା ବେଳକୁ ଅଲରେଡ଼ି ଚିକେନ୍ ପକୋଡ଼ା ଛଣା ହେଉଥିଲା, ମସରୁମ୍ ପକୋଡ଼ା ଛଣା ହେଉଥିଲା। ତ ଆସିକି ପହଞ୍ଚିକି ସମସ୍ତେ ଆଗ ଷ୍ଟାର୍ଟ କରିଦେଲୁ ଷ୍ଟାର୍ଟରରୁ। ଷ୍ଟାର୍ଟରରୁ ଷ୍ଟାର୍ଟ ହେଲେ ଖାଇବାର ମଜାଟା ମସ୍ତ ହୁଏ। ତ ତାପରେ ଖାଇବା ପରେ ପରେ ରୋଷେଇ ତ ଚାଲିଥିଲା। ତାପରେ ଆମେ କ'ଣ କରିବୁ? ତାପରେ ଚାଲିଲା ମାନେ କ'ଣ ଖେଳିବା, ସବୁ କିଛି ଚାଲିଲା, ଗୀତ ସବୁ କିଛି ଚାଲିଲା। ଏଠି ସାଇଡ଼୍ ବାଇ ସାଇଡ଼୍ ଦେଖୁଛନ୍ତି ରୋଷେଇ ହେଉଛି, ଆମେ ସାଇଡ଼୍ ବାଇ ସାଇଡ଼୍ ଏଠି ପୁରା ମଜାମସ୍ତିରେ ଲାଗି ପଡ଼ିଥିଲୁ। ମାନେ ସବୁଠୁ ବେଷ୍ଟ ପାର୍ଟ ଆଜିର ଥିଲା ଏଇ ବ୍ୟାଡ଼ମିଣ୍ଟନ ଖେଳା। ମାନେ ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ ଆଉ ଟାଇମ୍ ହିଁ କେଉଁଠି ମିଳୁଛି? ଆଉ ସନ୍ଧ୍ୟାବେଳେ ଅଫିସରୁ ଆସିଲା ପରେ ଏଠି ଖେଳିବା ପାଇଁ ଘରେ ହେଉନି, ଜମା ବି ହେଉନି। ତ ଏଇଟା ଗୋଟେ ବଢ଼ିଆ ମାହୋଲ ଥିଲା, ଖେଳିବାର ଆଗ୍ରହ ଥିଲା, ସେ ଯେଉଁ ଜିଲ୍ଟା ବି ଭିତରୁ ବାହାରୁଥିଲା ଆଣ୍ଡ ମଜା ଲାଗୁଥିଲା। ମାନେ ଏମିତି ଏଇଟା ଗୋଟେ ଜାଗା, ମାନେ ପିକନିକ୍ ଏମିତି ଗୋଟେ ଜାଗା ଯେଉଁଠିକି ମାନେ ସମସ୍ତେ ସମାନ, ସମସ୍ତେ ଏକାଠି ମିଶିକି ଏନ୍ଜୟ କରିବା, ସମସ୍ତେ ଏକାଠି ମିଶିକି ଖାଇବା, ଏକାଠି ଖେଳିବା, ଗୀତ ଗାଇବା, ସବୁ କିଛି କରିବା। ସେଇଟାକୁ ହିଁ ତ କହନ୍ତି ନା ପିକନିକ୍। ଆଉ ପିଲାବେଳେ ପିକନିକ୍ ମାନେ କ'ଣ? ବେସିକାଲି ମାନେ ପିକନିକ୍ ଥାଏ କି ଆମେ ଗୋଟେ ବାହାରିବା, ବସ୍ରେ ବାହାରିବା, ରାତିରୁ ବାହାରିବା, ଗୋଟେ ଜାଗାକୁ ଯିବା। ସେମିତି ଆଜିକାଲି ଆଉ ଟାଇମ୍ ହିଁ କାହା ପାଖରେ ଅଛି? ତେଣୁ କରିକି ସବୁଠୁ ବେଷ୍ଟ ଭାଇ, ସକାଳୁ ବାହାର, ଗୋଟେ ବଢ଼ିଆ ସ୍ପଟ୍କୁ ଯାଅ, ସେଠି ମଜାମସ୍ତି କର, ଗୀତ ଗାଅ, ଖାଅ ପିଅ, ଏନ୍ଜୟ କର, ଆସ। ତ ଏମିତି ସବୁ ଭିତରେ ଆମର ରୋଷେଇ ପ୍ରିପାରେସନ୍ ବି ହେଇଯାଇଥିଲା। କ'ଣ ହେଇଥିଲା? ଜିରା ରାଇସ୍ ହେଇଥିଲା, ଡାଲ ଫ୍ରାଏ ହେଇଥିଲା, ମଟନ୍ ହେଇଥିଲା। ଏଠି ଚିପ୍ସ ଛଣା ଚାଲୁଛି ଗରମ ଗରମ ଖାଇବା ପାଇଁ। ଆଉ ତା ସହିତ ହେଇଥିଲା ମସରୁମ୍ ଗୋଟେ ହେଇଥିଲା, ମାନେ ଛତୁ ବେସର ହେଇଥିଲା। ଆଉ କ'ଣ ହେଇଥିଲା? ଚିଲି କୋବି ହେଇଥିଲା। ଏମିତି ବହୁତ ସାରା ଆଇଟମ୍ ହେଇଥିଲା। ମାଛ ଫ୍ରାଏ ହେଇଥିଲା, ଖାଲି ଖାଲି ମାଛ ଛଣା ହେଇଥିଲା, ସାଇଡ଼୍ ବାଇ ସାଇଡ଼୍ ଯିଏ ଖାଇବା କଥା ଖାଇପାରିବେ। ବହୁତ କିଛି ହେଇଥିଲା। ଖାଇବାର ଆଗ୍ରହଟା ବି ଥାଏ, କିନ୍ତୁ ବେଶୀ ଖୁସି ଲାଗେ ଘରୁ ବାହାରିବା, କେଉଁଠି ଗୋଟେ ଯିବା, ସମସ୍ତଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା। ଏତିକି ଟାଇମ୍ ଯେଉଁଟାକି ଆମେ ଆଜିକା ଡେଟ୍ରେ ବାହାର କରିପାରୁନେ, ତ ଦିନେ ଦିନେ ଏଇ ଜିନିଷକୁ, ଏଇ ମୁହୂର୍ତ୍ତକୁ ଏନ୍ଜୟ କରିବା ଦରକାର। ଆଉ ଖାସ୍ କରିକି ଆପଣମାନେ ତ ଜାଣିଛନ୍ତି, ଡିସେମ୍ବର ଜାନୁଆରୀ ମାସରେ, ମାନେ ଶୀତ ଦିନ ଆସିଗଲେ ଏଇ ପିକନିକ୍, ଏଇ ମଜାମସ୍ତିଟା ବହୁତ ଭଲ ଲାଗେ। ଆଉ ନ୍ୟୁ ଇୟର୍ର ପୂର୍ବରୁ, ନ୍ୟୁ ଇୟର୍ର ପରେ, ଯେବେ ବି ସେଇ ଏନଭାଇରନମେଣ୍ଟ ଭିତରେ ଆପଣ କେଉଁଠି ବି ଯାଇକି କିଛି ବି କରନ୍ତୁ, ମଜା କରନ୍ତୁ, ବଢ଼ିଆ ଲାଗିବ। ଆଶା କରୁଛି ଭିଡ଼ିଓ ଭଲ ଲାଗୁଥିବ। ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ।